ଶ୍ରବଣ ପତିଙ୍କ ପାଖକୁ ଯିବା। ସମ୍ବଲପୁର ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ?
ଟଙ୍କା ଗଣାକୁ ତୀକ୍ଷ୍ଣ ନଜରରେ ଷ୍ଟେଟ ବ୍ୟାଙ୍କର ଯେ ମ୍ୟାନେଜର ରହିଛନ୍ତି ସେ ଦେଖୁଛନ୍ତି। ତାଙ୍କର 4 ଜଣ କର୍ମଚାରୀ ଏ ଟଙ୍କା ଗଣାରେ ସାମିଲ ହୋଇଛନ୍ତି। ସେଇଭଳି ଭାବରେ IT ବିଭାଗର ଯୋଉ ବଡ ବଡ ଅଧିକାରୀ ମାନେ ଅଛନ୍ତି, ସେମାନେ ମଧ୍ୟ ବ୍ୟାଙ୍କକୁ ପହଞ୍ଚିଛନ୍ତି। କେତେ ଟଙ୍କା ଗଣା ହେଲାଣି ଏପର୍ଯ୍ୟନ୍ତ ଜଣା ପଡିନି, କିନ୍ତୁ 11 କୋଟି ଟଙ୍କା ପ୍ରାୟ ଗଣା ସରିଗଲାଣି, ଆଉ କିଛି ଟଙ୍କା ରହିଛି। ଯେହେତୁ ନୋଟ ଗୁଡିକ ପୁରୁଣା ରହିଛି, 50 ଟଙ୍କା ବଣ୍ଡଲ ଗୁଡିକ ରହିଛି, ତେଣୁକରି ମେସିନ ତାକୁ ନେଇ ନଉନି। ଯେତେବେଳେ ଗଣିଲା ବେଳକୁ ଅସୁବିଧା ହଉଛି, ପୁରୁଣା ନୋଟ ଧୂଳି ପଡିଛି, ସେଥିପାଇଁ ଟିକେ ଅସୁବିଧା ହଉଛି। ଏବଂ ବ୍ୟାଙ୍କ କର୍ମଚାରୀ ମାନେ ଯୋଉ ଅଫିସିଆଲ ଯୋଉ ଟାଇମ ରହିଛି, ସକାଳ 10ଟାରୁ ଆରମ୍ଭ କରି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଗଣିବେ। ଏଇ ପ୍ରକ୍ରିୟା 3 ଦିନ ଧରି ଚାଲିବ, ବ୍ୟାଙ୍କ ମ୍ୟାନେଜର କହିଛନ୍ତି। ସେପଟେ ଆଉ ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ସମ୍ବଲପୁରରେ ଯୋଉ ମଦ ଭାଟି ରହିଛି, ତାହା 1995ରେ ପ୍ରଥମ ଟେଣ୍ଡର ହେଇଥିଲା, ତାପରେ ଆଉ ଟେଣ୍ଡର ହେଇନି, ରିନ୍ୟୁଆଲ ହେଇ ହେଇ ଚାଲିଛି। ଏବଂ ଯଦି ଆମେ ଦେଖିବା, ସମ୍ବଲପୁରରେ ଏଇ ଯୋଉ ମଦ ଭାଟି ରହିଛି ତାର 4ଟି ଆଉଟଲେଟ ରହିଛି। ଏଇ 4ଟି ଆଉଟଲେଟ ରେ ପାଖାପାଖି ଗୋଟିଏ ଆଉଟଲେଟ 2 କୋଟି ଟଙ୍କା ଦଉଛି ଏବଂ ଆଉ 3ଟି ଯୋଉ ଆଉଟଲେଟ ରହିଛି 1 କୋଟି ଟଙ୍କା ପ୍ରତ୍ୟେକ ମାସ ସରକାରଙ୍କୁ ଡିପୋଜିଟ ଦଉଛନ୍ତି। ତେଣୁକରି ତାଙ୍କର ଯଦି ଇନକମ, ଆୟକର ବିଭାଗ ଯେହେତୁ ରେଡ ମାରିଛି, କୋଉଠି ନା କୋଉଠି କିଛି ନିହାତି ଭାବେ ମଦ ଭାଟି କର୍ତ୍ତୃପକ୍ଷ ଲୁକେଇକରି ସେମାନେ କାର୍ଯ୍ୟ କରୁଥିଲେ, ଅଧିକ ମାନେ ପ୍ରଡକ୍ସନ କରି ବାହାରେ କୁଚି ଆକାରରେ ବିକୁଥିଲେ। ସେଥିପାଇଁ ଏଇ ଯୋଉ ଟଙ୍କା ରହିଥିଲା ସେ ଟଙ୍କାର ହିସାବ ଦେଇପାରିନଥିଲେ, ଯାହାଫଳରେ କି ଟଙ୍କା ଗୁଡିକ ଗଚ୍ଛିତ ହୋଇ ରଖୁଥିଲେ। ଏବଂ କେତେ ଦିନରୁ ଗଚ୍ଛିତ ହେଇଛି ତାହା ସ୍ପଷ୍ଟ ଜଣା ପଡିନାହିଁ, କିନ୍ତୁ 8ଟି ଆଲମିରାରୁ ଏଇ ଟଙ୍କା ବାହାରିଛି, ଯାହା ବର୍ତ୍ତମାନ ବ୍ୟାଙ୍କ କର୍ମଚାରୀ ମାନେ ସୂଚନା
ନିହାତି ଭାବରେ 8ଟି ଆଲମିରାରୁ ଟଙ୍କା ବାହାରିଛି। ମଦ ଭାଟି କାର୍ଯ୍ୟାଳୟରୁ ଏସବୁ ଟଙ୍କାକୁ ବ୍ୟାଙ୍କକୁ ଅଣାଯାଇଛି ଏବଂ ଟଙ୍କା ଗଣା ଚାଲିଛି ବ୍ୟାଙ୍କରେ, ସମ୍ବଲପୁର ଷ୍ଟେଟ୍ ବ୍ୟାଙ୍କରେ। ଏବଂ ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଚିତ୍ତରଞ୍ଜନ ମିଶ୍ର, ବଲାଙ୍ଗୀର ବ୍ୟୁରୋ ହେଡ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଚିତ୍ତରଞ୍ଜନ, ସମ୍ବଲପୁରରେ ଷ୍ଟେଟ୍ ବ୍ୟାଙ୍କରେ ଟଙ୍କା ଗଣା ଚାଲିଛି, ସେପଟେ ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କରେ ମଧ୍ୟ ଟଙ୍କା ଗଣାଯାଉଛି।
ହଁ, ନିଶ୍ଚିତ ଭାବରେ କହିବା ସୁନିତା, ବଲାଙ୍ଗୀର ର ଯୋଉ ରହିଛି ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା, ସେଇ ଜାଗାରେ ଟଙ୍କା ଗଣା ଚାଲିଛି ଏବଂ ଏବେ ଆୟକର ବିଭାଗର ଅଧିକାରୀ ଏହା ସହିତ ଯୋଉ ମଦ ଭାଟିର କର୍ମଚାରୀ 3 ଜଣ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ଟଙ୍କା ଗଣା ଚାଲିଛି। ଯେତେବେଳେ 156ଟି ବ୍ୟାଗ ଏବଂ ବସ୍ତା ମିଶିକି 156ଟି ବ୍ୟାଗ ବସ୍ତାରେ ଆସିକି ଟଙ୍କା ଧରିକି ପହଞ୍ଚିଥିଲେ ଆୟକର ବିଭାଗର ଅଧିକାରୀ ଏବଂ ବ୍ୟାଙ୍କରେ ସେଇ ଟଙ୍କା ଗଣା ଚାଲିଛି। ଏପରିକି ଏତେ ଟଙ୍କା ଗଣିବା ସମ୍ଭବ ହେଉନାହିଁ, ଯାହା ଆମେ ଆୟକର ବିଭାଗର ଅଧିକାରୀଙ୍କ ସହିତ କଥା ହେଉଥିଲୁ, ସେ ଟଙ୍କା ଗଣା ଚାଲିଥିବା କଥା କହିଛନ୍ତି, କିନ୍ତୁ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ଗଣା ହୋଇଛି ତାହା ସ୍ପଷ୍ଟ ଜଣା ପଡିନାହିଁ। ଯାହା ସୂଚନା ରହିଛି, ଯାହା କହୁଥିଲେ ପାଖାପାଖି 200 କୋଟି ଟଙ୍କା ହୋଇପାରେ ଯେତେବେଳେ ଗଣା ସରିବ। ଏନେଇ ମଧ୍ୟ ଗୋଟେ ପ୍ରକାର ସୂଚନା ଦେଇଛନ୍ତି, କିନ୍ତୁ ଗଣମାଧ୍ୟମ ଆଗରେ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଦେଉନାହାନ୍ତି। ଅପରପକ୍ଷରେ ଯଦି ଦେଖିବା, ଟିଟିଲାଗଡ଼ରେ ମଧ୍ୟ ଚଢାଉ ଚାଲିଛି, ବଲାଙ୍ଗୀରର ସୁଦପଡ଼ାରେ ଚଢାଉ ଚାଲିଛି ଏବଂ ସୁଦପଡ଼ାରେ ଯୋଉ ମଦ ଷ୍ଟକ୍ ରଖାଯାଉଥିଲା, ବିଭିନ୍ନ ଜାଗାରେ ରନ୍ଧା ଯାଉଥିଲା, ସେଇ ଜାଗାରେ ଷ୍ଟକ୍ ରଖାଯାଉଥିଲା, ସେଇ ଜାଗାରୁ ପୁଣି ବିଭିନ୍ନ ଭାଟିକୁ ବଲାଙ୍ଗୀର ଜିଲ୍ଲାର ମଦ ପଠାଯାଉଥିଲା ଏବଂ ମଦ ବିକ୍ରି ହେଉଥିଲା। ଯେତେବେଳେ ଆୟକର ବିଭାଗର ଅଧିକାରୀ ସୁଦପଡ଼ାର ଥିବା ତାଙ୍କ ଅଫିସରେ ଚଢାଉ କରିଥିଲେ, ଆଲମାରିରେ ଟଙ୍କା, ଯୋଉ ରୋଷେଇ ଘରେ ଟଙ୍କା, ଯୋଉ ଜାଗାରେ କର୍ମଚାରୀ ରହୁଥିଲେ ସେଇ ଜାଗା ତାଙ୍କ ବେଡରୁମରେ ଟଙ୍କା, ଏଭଳି ଭାବରେ ଟଙ୍କା ବିଭିନ୍ନ ଜାଗାରେ ସେମାନେ ଚଢଉ କଲା ବେଳେ ପାଇଥିଲେ ଏବଂ 156ଟି ବସ୍ତାରେ ଏକ ଟ୍ରକରେ ଲଦି ବଲାଙ୍ଗୀର ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖାକୁ ଅଣାଯାଇଥିଲା।
ବଲାଙ୍ଗୀର ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖାକୁ ଅଣାଯାଇଛି ସୁଦପଡ଼ାରୁ ଟ୍ରକରେ ଲଦି 156 ବସ୍ତା ଟଙ୍କା ଏବଂ ସେଠାରେ ମଧ୍ୟ ଟଙ୍କା ଗଣା ଚାଲିଛି। ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।